ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ହାଇସ୍କୁଲ ପଡ଼ିଆଠାରେ ଆଜି 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏହି ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଧାୟିକା ସୁଶ୍ରୀ ସଞ୍ଜଳି ମୁର୍ମୁ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହାପରେ ଆସିଥିବା ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ୟାରେଡ୍ ପ୍ରଦର୍ଶନ କରାଯାଇଥିଲା। ବିଧାୟିକା ନିଜ ଅଭିଭାଷଣ ସମୟରେ ପ୍ରଥମେ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ସମସ୍ତେ ଗର୍ବ କରିବା ସହିତ ପରିବେଶ ସୁରକ୍ଷା ପାଇଁ ଗଛଟିଏ ଲଗାଇବା ଓ ତାର ଯତ୍ନ ନେବା ବୋଲି କହିଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ସହିତ ଟ୍ରଫି ପ୍ରଦାନ କରାଯାଇଥିଲା।
ପ୍ରଥମତଃ ସମସ୍ତ ଦେଶବାସୀଙ୍କୁ 78ତମ ଆମ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ବହୁତ ବହୁତ ଶୁଭେଚ୍ଛା। ଆଉ ଯେଉଁଟା ଏବେ ମୁଁ କହୁଛି, 78 ଇଣ୍ଡିପେଣ୍ଡେନ୍ସ ଡେରେ ଯେଉଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ନାରା ଦେଇଛନ୍ତି ବିକଶିତ ଭାରତର, ସେ ବିକଶିତ ଭାରତରେ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି ଯୋଡ଼ି ହେବା। ଆଗାମୀ ଦିନରେ ଦେଶକୁ କେମିତି ଆଗକୁ ନେଇକି ଯିବା, ଆମ ସମାଜକୁ ଆଗକୁ କେମିତି ନେଇକି ଯିବା, ଆମ ପରିବେଶକୁ କେମିତି ସନ୍ତୁଳନତା ସହିତ ରଖିବା ଆଉ ଗଛ ଲଗେଇବା ସମସ୍ତଙ୍କୁ। ଆଉ ଯେଉଁ ନାରାଟା ରହିଛି ମା ପାଇଁ ଗଛଟିଏ, ସେଇଟା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ପାର୍ଟିସିପେଟ୍ କରିବା ପରିବେଶ ପାଇଁ, ସମସ୍ତ ଜନମଙ୍ଗଳ କାର୍ଯ୍ୟ ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।